ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମାଇକଞ୍ଚ ପଞ୍ଚାୟତ ଅନ୍ତର୍ଗତ ନୂଆଗାଁଠାରେ ସାପ୍ତାହିକ ବଜାର ପିଣ୍ଡି ଉଦ୍ଘାଟନ କାର୍ଯ୍ୟକ୍ରମ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସିଏସ୍ଆର୍ ହେଡ୍ ମନୋଜ ଦାସ, ଜେଇ ଦିଲ୍ଲୀପ ନାୟକ ଏବଂ ମାଇକଞ୍ଚ ପଞ୍ଚାୟତ ସରପଞ୍ଚ ସହ ନୂଆଗାଁ ଗ୍ରାମର ଏସ୍ଏଚ୍ଜି ମହିଳା ପ୍ରାୟ 7ଟି ଗ୍ରୁପର ଅନେକ ମହିଳା ଯୋଗ ଦେଇଥିଲେ। ଉତ୍କଳ ଆଲୁମିନା ଖଣି ସିଏସ୍ଆର୍ ବିଭାଗର କର୍ମକର୍ତ୍ତାଙ୍କୁ ଗ୍ରାମବାସୀ ତରଫରୁ ଧନ୍ୟବାଦ ଜଣାଇଥିଲେ।
ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମାଇକଞ୍ଜ ପଞ୍ଚାୟତଠାରେ। ତ ଏଠି ଯେଉଁ ଆମେ ଦେଖିବା ପାଇଁ ଯାଉଛୁ, ଉତ୍କଳ ଆଲୁମିନା ଖଣି ସିଏସ୍ଆର୍ ତରଫରୁ ଆଜି ଯେଉଁ ହାଟ କମ୍ପ୍ଲେକ୍ସ ବା ପିଣ୍ଡି ନିର୍ମାଣ ଯେଉଁ ହେଇଛି, ଆସନ୍ତୁ ପଚାରି ବୁଝିବା କ'ଣ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି।
ମୋ ନାଁ ହେଉଛି ମସ୍ତରାମ ମାଝୀ, ମାଇକଞ୍ଜ ଜିପି ସରପଞ୍ଚ। ଆଜି ଆମର ମାଇକଞ୍ଜ ଜିପି ନୂଆଗାଁ ଗ୍ରାମଟାରେ 4-5ଟି ଜିପିର ଲୋକ ଏଠି ଯେଉଁ ସାମଗ୍ରୀ, ପନିପରିବା ହେଉ, ଯେକୌଣସି ହେଉ, ଏଠି ମାର୍କେଟିଂ କରି ଆସୁଛନ୍ତି। ସେଇଟା ପାଇଁ ଉତ୍କଳ ଆଲୁମିନା ତରଫରୁ ଆମର ଯିଏକି ମନୋଜ ସାର୍ ଅଛନ୍ତି, ଦିଲ୍ଲୀପ ସାର୍ ଅଛନ୍ତି, ସିଏସ୍ଆର୍ ତରଫରୁ ଏଠି ମାର୍କେଟ କମ୍ପ୍ଲେକ୍ସ ଗୋଟେ ମାନେ ନିର୍ମାଣ କରିଛନ୍ତି, ବର୍ତ୍ତମାନ ହେଇଯାଇଛି। ସେଇଟା ଉଦ୍ଘାଟନ ପାଇଁ ଆସିଛନ୍ତି ସାର୍। ସେଇଟା ତ ବହୁତ ଲୋକ ଆସିଛନ୍ତି, 3-4ଟା ଜିପି ଲୋକ ଆସିଛନ୍ତି ସାର୍। ଉତ୍କଳ ଆଲୁମିନା ଯେଉଁଟା କଲେ ସାର୍, ଆଉ ଥରେ ବି କରିବୁ ବୋଲି କରି କହୁଛନ୍ତି। ଉତ୍କଳ ଆଲୁମିନା ତରଫରୁ ଯେଉଁଟା ହେଇଛି, ସେ ସିଏସ୍ଆର୍ ତରଫରୁ ଆମର ମାନେ ଜିଏମ୍ ସାର୍ ଆସିଛନ୍ତି, ତା ତରଫରୁ ଆମେ ଧନ୍ୟବାଦ ଜଣାଉଛୁ।
ସିଧାସଳଖ ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେଉଥିଲୁ। ତ ବର୍ତ୍ତମାନ ଯେଉଁଭଳି ଭାବରେ ତାଙ୍କ ପ୍ରତିକ୍ରିୟା ଦେଇଛନ୍ତି, ନୂଆଗାଁ ହାଟପିଣ୍ଡି ଠାରୁ ଅରବିନ୍ଦ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।